ମହାକାଳପଡ଼ା ବିଡିଓ ଏବଂ ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ। 8 ଦିନ ପରେ ମୁହଁ ଖୋଲିଲେ ମହାକାଳପଡ଼ା ବିଡିଓ ରବି ନାରାୟଣ ଆଚାର୍ଯ୍ୟ। କହିଲେ, ବିନା ଅନୁମତିରେ ମୋ ଚାମ୍ବରକୁ ଆସିଥିଲେ, ମନା କରିବା ସତ୍ତ୍ୱେ ଭିଡିଓ ରେକର୍ଡିଂ କରିଥିଲେ ସରପଞ୍ଚ। ଚାମେଲିଙ୍କ କୌଣସି ବିଲ୍ ପେଣ୍ଡିଂ ନାହିଁ। ବାରିପଦାରୁ 1.5 କୋଟି ବର୍ଷ ତଳର ପୁରୁଣା ଜୀବାଶ୍ମ ଠାବ। ପ୍ରାଚୀନ ସାର୍କ ମାଛ ମେରୁଦଣ୍ଡର ଫସିଲ ଆବିଷ୍କୃତ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ରିମୋଟ ସେନ୍ସିଂ ଏବଂ ଜିଆଇଏସ୍ ବିଭାଗର ତଥ୍ୟ। ଦିନେ ସମୁଦ୍ର ଗର୍ଭରେ ଥିଲା ବାରିପଦା। ଅନୁଗୁଳରେ ଡବଲ ଏନକାଉଣ୍ଟର। ମହାରାଷ୍ଟ୍ରର ଦୁଇ ହାର୍ଡକୋର କ୍ରିମିନାଲକୁ ଏନକାଉଣ୍ଟର କଲା ଅନୁଗୁଳ ପୋଲିସ। ଦୁଇ ପିସ୍ତଲ ଜବତ, ଚାରି ଅଭିଯୁକ୍ତ ଗିରଫ। ଗତକାଲି ତାଲଚେରରେ ଲୁଟିଥିଲେ ଏକ ଗହଣା ଶୋରୁମ୍। ବାଙ୍କି ଭଗିପୁରରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ହାଇୱା। ଗାଡ଼ି କ୍ୟାବିନରେ ଚାପି ହୋଇ ରହିଥିଲେ ଡ୍ରାଇଭର। ଗାଡ଼ି କାଟି ଉଦ୍ଧାର କଲେ ଡମପଡ଼ା ଅଗ୍ନିଶମ କର୍ମଚାରୀ। ଗୁରୁତର ଡ୍ରାଇଭରଙ୍କୁ ଏସ୍ସିବିକୁ ସ୍ଥାନାନ୍ତର। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଆଜି ରାତିରେ। ବାରାତିରେ ବାହାରିବେ ମହାଦେବ। ସାରା ସହର ଉତ୍ସବ ମୁଖର। ଦର୍ଶନ ପାଇଁ ଉତ୍କଣ୍ଠାରେ ଶ୍ରଦ୍ଧାଳୁ। ଶ୍ରୀ ଲିଙ୍ଗରାଜ ମା ପାର୍ବତୀଙ୍କର ବି ଆଜି ରାତିରେ ଶୁଭ ପରିଣୟ।